ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦର ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବନ୍ୟା ଆଶଙ୍କାରେ ଭୟଭୀତ ଅବସ୍ଥାରେ ଅଛନ୍ତି ନଦୀ କୂଳିଆ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.68 ମିଟରରେ ପ୍ରଭାବିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଗତ 2 ଦିନ ଧରି ବାଲେଶ୍ୱର ସମେତ ଜଳକା ନଦୀର ଉପରମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବୃଦ୍ଧି ପାଉଛି ନଦୀର ଜଳସ୍ତର। ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏପରି ପରିସ୍ଥିତିରେ ଯଦି ବନ୍ୟା ହୁଏ, ତେବେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ବସ୍ତା ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ରାସ୍ତାମାନଙ୍କରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଉଛି।
ନଦୀବନ୍ଧ ଆଜ୍ଞା ଆଜି ନୂଆ ନୁହେଁ, 4 ବର୍ଷ ହେଲା ନଦୀବନ୍ଧ ଏଇଭଳିଆ ଅବସ୍ଥାରେ ଅଛି। ଯେତେ ଯାହା କହିଲା ବେଳକୁ ଅଫିସରମାନଙ୍କୁ କିମ୍ବା ପାଖରେ ଆମର ଇରିଗେସନ୍ ଅଫିସ୍ ଅଛି, ଏଇଠି ଜେଇ ସାର୍ଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କିଛି ତାର ସ୍ଥାୟୀ ପ୍ରତିକାର ହେଲା ନାହିଁ। ଏଠି ଯଦି ବନ୍ଧ ଭାଙ୍ଗେ, 3ଟା ପଞ୍ଚାୟତରେ ଏମିତି 30-40 ଗାଁ ପ୍ରଭାବିତ ହେବ, ଚାଷ ଜମି ନଷ୍ଟ ହେବ। ପ୍ରଶାସନକୁ କହିବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ବାରମ୍ବାର କହିଲା ପରେ ଆଜି କହୁଛନ୍ତି ଯେ ଟେଣ୍ଡର ହେଇଛି ଆଉ ପୁଣି ଏଇ ଖରା ସିଜିନ୍ରେ କାମ ହେବ। ଟେଣ୍ଡର ହେଲେ ଖରା ସିଜିନ୍ରେ କାମ ହେବ, ବର୍ତ୍ତମାନ ଆମେ କ'ଣ କରିବା? ନଦୀ ଶୁଖିଲା ଥିଲା। ବର୍ତ୍ତମାନ ସ୍ଥିତି ନଦୀରେ ଭର୍ତ୍ତି ପାଣି, ଆଉ ହାତେ ଚାଙ୍ଖଡ଼େ ପାଣି ହେଲେ ନଦୀ ବନ୍ଧ ବୁଡ଼ିକି ଗାଁ ଭିତରେ ପାଣି ପଶିବ, ଚାଷ ଜମି ନଷ୍ଟ ହେବ। 2008ରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାର କ୍ଷୟକ୍ଷତି ଏପର୍ଯ୍ୟନ୍ତ ଭରଣା କରିପାରୁନାହାନ୍ତି ଲୋକ।
କେତେ ଭୟଭୀତ ଅବସ୍ଥାରେ ଆପଣମାନେ?
ବହୁତ ଭୟଭୀତ ଅବସ୍ଥାରେ, ଯାହାକି ମାନେ କହିହେବ ନାହିଁ ସେ କଥା ଯେ ଆମେ କଷ୍ଟ ଭୋଗିଛୁ, ଏନ୍ଏଚ୍ରେ ମାସ ମାସ ଧରି ପଡ଼ିଛୁ। ପାଖରେ ଆମର ଏନ୍ଏଚ୍ ଏଇଠି ପାଖରେ ଅଛି, ତାହେଲେ ଯେ ଅବସ୍ଥାରେ ଆମେ ପଡ଼ିଛୁ, ଯେ ଯାହା ଭୋଗିଛୁ ସେଟା ଯେ ଭଗବାନ ଜାଣିଛନ୍ତି, ତା ଛଡ଼ା କେହି ଜାଣିନାହାନ୍ତି। ଏଠି ଯଦି ବନ୍ଧ ଭାଙ୍ଗେ ଏମିତି 30 ମୌଜା 30 ଗାଁ ନଷ୍ଟ ହେବ, ପ୍ରଭାବିତ ହେବ।
ସ୍ଥାୟୀ ଦାବି କ'ଣ କରିବେ?
ସ୍ଥାୟୀ ଦାବି ଏହାର ହେଉଛି ସ୍ଥାୟୀ ପ୍ରତିକାର, ନଦୀ ବନ୍ଧ ଯେଉଁ ଦୁର୍ବଳ ଅଛି ତାର ନଦୀ ବନ୍ଧ କେମିତି ନବୀକରଣ ହେବ, ପଥର ପ୍ୟାକିଂ ହେବ କି ୱାଲ୍ ହେବ, ଆମେ ସେଇ ଦାବି କରି ଆସୁଛୁ 4 ବର୍ଷ ହେଲା, ଏପର୍ଯ୍ୟନ୍ତ କେହି ତାର ଉତ୍ତର କିଛି ଦେଉନାହାନ୍ତି। ଆଜି ଜେଇ ଦିନ ସାରା ଆସି କହୁଥିଲେ ଯେ ହଁ ଟେଣ୍ଡର ହେଇଛି, କାମ ହେବ। ଆମେ ଆଉ ଗାଁ ଲୋକ ଆମେ ଆଉ କାହା ପାଖକୁ ଯିବୁ? ଆମେ ଏଇଠି ପାଖରେ ଅଫିସ୍, ବାରମ୍ବାର ଦୌଡ଼ିଲା ପରେ ବି ହେଉନି, କ'ଣ କରିବା ଆଉ?
ମାନେ ରାତିରୁ ପାଣି ବଢ଼ିବା ରେସିଓଟା କମିଯାଇଛି, 0.01% ଏର ବଢ଼ୁଛି। ତେଣୁ ପାଣି ଏତେ ରେଣ୍ଡାମ୍ ତ ଆଉ ବଢ଼ୁନି। ଉପର ମୁଣ୍ଡ ତ ଏପଟେ ତ ବର୍ଷା ଛାଡ଼ି ଆସିଲାଣି। ତାପରେ ପାଣି ଏଠି ଯେଉଁଟା ଆପଣମାନେ କହୁଛନ୍ତି ସେ ତ ଘାଇ ତ ହେଇନାହିଁ, ମାନେ ପ୍ରୋବାବିଲିଟି ରହୁଛୁ ଘାଇ ହେବା ପାଇଁ, ଆମେ ତାର ମଧ୍ୟ ପ୍ରିକସନ୍ ନେଇ ନେଉଛୁ। ସାମ୍ନାରେ ଆପଣ ଏଇଠି ଦେଖନ୍ତୁ, ଆମେ ବାଲି ବସ୍ତା ଅଲରେଡ଼ି ରେଡ଼ି କରିଦେଇଛୁ। ଆମର SDO, ଜେଇ, ଆମର ଏଠିକାର ଷ୍ଟାଫ୍ ସମସ୍ତେ ଆମେ ରେଡ଼ି ଅଛୁ। ମୁଁ ମଧ୍ୟ ଏଠି ଅଛି, କାଲି ରାତି ସାରା ଆମେ ଏଠି ଥିଲୁ। ତେଣୁ ଆମେ ସବୁଆଡ଼େ ଦେଖୁଛେ, ପ୍ରିକସନ୍ ନେଉଛେ। ସେମିତି ପ୍ରିକସନ୍ ସେମିତି କିଛି ଅବସ୍ଥା ହେଇନି ଯେଠିକି ଫ୍ଲଡ଼୍ ହେଇଯିବ କି ଇଏ ହେବ, ସେମିତି କିଛି ପହଞ୍ଚିନି।
ଲୋକଙ୍କ ବାରମ୍ବାର ଦାବି ଥିଲା କି ଯୋଉ ଇଏ ଗାର୍ଡୱାଲ କରିବା ପାଇଁ ଦାବି?
ହଁ, ଲୋକଙ୍କର ଦାବି ଥିଲା, ସେଥିପାଇଁ ୟା ଉପରେ ଗୋଟେ ଟେଣ୍ଡର ଅଲରେଡ଼ି ହେଇଯାଇଛି, ଯେହେତୁ କାମ ଅଲରେଡ଼ି ୱାର୍କ ଅର୍ଡ଼ର ମଧ୍ୟ ହେଇଯାଇଛି, କାମ ଷ୍ଟାର୍ଟ ହେବ ଆଉ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।